ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେତେବେଳେ ପୂର୍ବ ସରକାର ଥିଲା, ନବୀନ ସରକାର ଥିଲା, ବିଜେଡ଼ିର ସରକାର ଥିଲା, ସେତେବେଳେ ଭ୍ୟାକେନ୍ସି ଇଲେକ୍ସନ୍ ଟାଇମ୍ରେ ଆସିଥିଲା 92,000 ସମଥିଙ୍ଗ ଭ୍ୟାକେନ୍ସି, ଯାହାକି ମୁଁ ବି ସେତେବେଳେ ଭିଡ଼ିଓ କରିଥିଲି। ସମସ୍ତ ୟୁଟ୍ୟୁବର ବି ଯେତେ ବି ଆପଣଙ୍କର ଏଜୁକେସନାଲ୍ ରିଲେଟେଡ଼ ଅଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓ କରିଥିଲେ କି ଏତିକି ଭ୍ୟାକେନ୍ସି ଅଛି, ସାଙ୍କସନ୍ ହେଇସାରିଛି। ତ ଯଦି ମୁଁ କହିବି, ଆପଣଙ୍କର ସେଇ ଯେଉଁ ପୋଷ୍ଟ ଗୁଡ଼ିକ ଥିଲା, ସେଇ ପୋଷ୍ଟ ଗୁଡ଼ିକ ଶେଷ ହିଁ ହେଇପାରିନଥିଲା। ବହୁତ ସାରା କାରଣ ପାଇଁ ଫସିକି ରହିଥିଲା। କିଛି ଭ୍ୟାକେନ୍ସି ଫିଲ୍ଅପ୍ ହେଇଛି, କିଛି ପୋଷ୍ଟ ପାଇଁ ଆପଣଙ୍କର ପଠାଇ ଯାଇଛି ଅଲଗା ଆପଣ କେଉଁ ଡିପାର୍ଟମେଣ୍ଟ, କିଛି ପଠାଇ ଯାଇ। ଏସବୁ ଯେତେ ପ୍ରୋସେସ୍ ହେଉଛି, 92,203ଟି ପୋଷ୍ଟ, ଏସବୁର ପ୍ରୋସେସ୍ ଶେଷ କରିଦିଆଯିବ ଡିସେମ୍ବର ସୁଦ୍ଧା। ଏବଂ ରିକ୍ୱିଜିସନ୍ ପଠାଯାଇଛି 78,919ଟି ପୋଷ୍ଟ ପାଇଁ, ସବୁକିଛି ଶେଷ କରିଦିଆଯିବ। ଏବଂ ପଠାଯାଇ ପାଖାପାଖି 30,000 ପୋଷ୍ଟ ଆହୁରି ଆପଣଙ୍କ, ମୁଁ ଯଦି କହିବି, ଯେତିକି ଯେଉଁ 92,000 ଥିଲା, ସେଥି ଭିତରୁ ଆପଣଙ୍କର କିଛି ଭ୍ୟାକେନ୍ସି ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲିଛି, ରେଜଲ୍ଟ ଆସିନି, ଏମିତି ଅଛି। ଆଉ କିଛି ପୋଷ୍ଟ ପାଇଁ ଅଲରେଡ଼ି ମାନେ ସାଙ୍କସନ୍ ହେଇସାରିଛି, କିନ୍ତୁ ଆପଣଙ୍କର ପଠାଇ ଯାଇନି କିଏ ଭ୍ୟାକେନ୍ସି କାଢ଼ିବ। ଠିକ୍ ଅଛି, ସେମିତି 30,000 ପାଖରେ ଭ୍ୟାକେନ୍ସି ଅଛି। ଆଉ କିଛି ଡିପାର୍ଟମେଣ୍ଟ ଅଲରେଡ଼ି ରହିଛି କି ସେ ଡିପାର୍ଟମେଣ୍ଟକୁ ଅଲରେଡ଼ି ଜଣାଇ ଦିଆଯାଇଛି, କେବଳ ସେମାନେ ନୋଟିଫିକେସନ୍ କାଢ଼ିନାହିଁ। ତ ତା'ର ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଏସବୁ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ଆପଣଙ୍କର TGT କୁହନ୍ତୁ, PCM କୁହନ୍ତୁ, ଟିଜିଟିର PCM, CBZ, arts ହେଇଗଲା ଆପଣଙ୍କର, ଯଦି ମୁଁ କହିବି CGL ହେଇଗଲା, କମ୍ବାଇନ୍ ଏକ୍ଜାମ୍ ଗୁଡ଼ିକ OSSS ତରଫରୁ ହେଇଗଲା, OSSC ତରଫରୁ ହେଇଗଲା, ସବୁ ଡିପାର୍ଟମେଣ୍ଟର ଏଇଠି ଆପଣଙ୍କୁ ଦେଖନ୍ତୁ ମେନସନ୍ କରିଦେଇଛି sanction strength, vacancy, post approved by EC/A, balance vacancy ଏଠି ଆପ୍ରୁଭ୍ କେତେ ଅଛି, number of EC approve post which is reservation submitted and balance post which is requisition not submitted. ଏଠି ଦେଖନ୍ତୁ, ଯେଉଁଗୁଡ଼ାକ ସବମିଟେଡ଼ ହିଁ କରାଯାଇନି, ଠିକ୍ ଅଛି, ତ ସେ ଭ୍ୟାକେନ୍ସି ଗୁଡ଼ିକ ବି ଆପଣମାନେ ଦେଖିବାକୁ ପାଇବେ, ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, ଇଏ ପାଖାପାଖି 30,000 ପାଖାପାଖି ଅଛି, ବୁଝିପାରୁଛନ୍ତି? ଏସବୁ ଭ୍ୟାକେନ୍ସି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଠିକ୍ ଅଛି। ସବୁ ଡିପାର୍ଟମେଣ୍ଟରେ ଆପଣଙ୍କୁ ଦେଖାଉଛି ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଠିକ୍ ଅଛି। ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଦେଖନ୍ତୁ, ଇଏ ହେଲା 78,000, ଇଏ ତ ଅଠେଲି ପଠା ସରିଛି, ଆଉ ପଠାଇ ଯାଇନି। ଦେଖନ୍ତୁ, 13,000 ଯେଉଁ ରହୁଛି 284, ଠିକ୍ ଅଛି। ଟୋଟାଲ୍ ପଠା ହିଁ ଯାଇନି ତାକୁ, ଠିକ୍ ଅଛି। କିନ୍ତୁ ଆପଣଙ୍କର ଟୋଟାଲ୍ ଷ୍ଟ୍ରେଙ୍ଗଥ କେତେ? 3,99,666ଟା, ଠିକ୍ ଅଛି। ତା ଭିତରୁ 78,919ଟା ଆପଣଙ୍କର ପ୍ରୋସେସ୍ ଶେଷ ହେବ, ଆଉ 13,284ଟା ପଠାଯାଇନି, ତାକୁ ବି ଆପଣମାନେ ଦେଖିବାକୁ ପାଇବେ। ଆଉ ସବୁ ଡିପାର୍ଟମେଣ୍ଟ ଦେଖନ୍ତୁ, ଅସେପା ତରଫରୁ ଆପଣମାନେ ଦେଖିବାକୁ ପାଉଛନ୍ତି, ଜୁନିୟର ଟିଚର ହେଇଗଲା, ସେ OSSS ତରଫରୁ, MPSW ତ ଆପଣ ଜାଣିଛନ୍ତି ଡିସେମ୍ବର ସୁଦ୍ଧା ଶେଷ ହେବ ସେ MPSW ଫିମେଲ୍ର। ଏବଂ OSSC ତରଫରୁ ଆପଣଙ୍କର ଯଦି ଜୁନିୟର ମାଇନିଂର ରହିଗଲା, ଜୁନିୟର ଟ୍ରେସର ହେଇଗଲା, ତାପରେ OPS ତରଫରୁ ସ୍ପେଶାଲ ଡ୍ରାଇଭ୍ AF ହେଇଗଲା, ଲେକ୍ଚର ପୋଷ୍ଟ ଗୁଡ଼ିକ ହେଇଗଲା, ସବୁକିଛି ଆପଣଙ୍କର ଯାହା ବି ଅଛି, ଯାହା ବାହାରିନି, କିଛି ବାହାରିବାର ଅଛି, ସବୁକିଛି ବାହାରିକି ଆପଣଙ୍କ ଡିସେମ୍ବର ସୁଦ୍ଧା ସବୁ ପ୍ରୋସେସ୍ ଶେଷ ହେବ। ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆପଣଙ୍କ ଡିପାର୍ଟମେଣ୍ଟ ହିସାବରେ ଆପଣ ଯାହା ଅଛି ସେସବୁ ଦେଖିନେବେ। ଆକୁ ଯଦି ମୁଁ ଗୋଟେ ଗୋଟେ କହିବି, ବହୁତ ହିଁ ଟାଇମ୍ ୱେଷ୍ଟ ହେବ। ତ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣା। କୃଷ୍ଣା ବୋଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ହିଁ ଥିବ। ଜଏନ୍ ହେଇଯିବେ, ମୁଁ ସେଠି ଛୋଟ ବଡ଼ ଇନଫର୍ମେସନ୍ ଆପଣଙ୍କୁ ପକାଇ ଦେଇଥାଏ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ଏଜୁକେସନାଲ୍ ସହିତ ରିଲେଟେଡ଼ ଥିବେ, ଜବ୍ ରିଲେଟେଡ଼ ଇନଫର୍ମେସନ୍ ଚାହୁଁଥିବେ, ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଚ୍ୟାନେଲ୍ ସହିତ ଯୋଡ଼ିଯିବେ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। Thank you.